ଶ୍ରୀମନ୍ଦିର_ପରିକ୍ରମା_ପ୍ରକଳ୍ପ ଲାଗି ଜୋରସୋରରେ ଚାଲିଛି ପ୍ରସ୍ତୁତି। ଅଙ୍କୁର ପୂଜନ ପରେ ଚାଲିଛି ଯଜ୍ଞ ଅଧିବାସ। ଆଜିଠାରୁ ଆରମ୍ଭ ହେବ ମହାଯଜ୍ଞ। ଶ୍ରୀମନ୍ଦିର ଚାରିଦ୍ବାରର ରୁଗ୍, ସାମ, ଯଦୁର, ଅଥର୍ବ ବେଦ ମନ୍ତ୍ରରେ ପ୍ରକମ୍ପିତ ହେବ। ଶ୍ରୋତ୍ରିୟ ବ୍ରାହ୍ମଣଙ୍କ ମନ୍ତ୍ରଧ୍ୱନିରେ ଶ୍ରୀକ୍ଷେତ୍ରରେ ଆଧ୍ୟାତ୍ମିକତା ପରିବେଶ ସୃଷ୍ଟି ହେବ। ସେପଟେ ଲୋକାର୍ପଣ ମହୋତ୍ସବ ପାଇଁ ଶ୍ରୀକ୍ଷେତ୍ରରେ ଆରମ୍ଭ ହୋଇଗଲାଣି ଶ୍ରଦ୍ଧାଳୁଙ୍କର ଗହଳି। ଦେଶର କୋଣ ଅନୁକୋଣରୁ ଭକ୍ତଙ୍କର ଭିଡ଼କୁ ଦୃଷ୍ଟିରେ ରଖି ସହରର ତିନୋଟି ସ୍ଥାନରେ ପାର୍କିଂ ବ୍ୟବସ୍ଥା କରାଯାଇଛି। 44 ପ୍ଲାଟୁନ୍ ଫୋର୍ସ ଓ ସିସିଟିଭି ସର୍ଭେଲାନ୍ସରେ ପୁରା ସହର ଉପରେ ରହିବ ନଜର। ସେପଟେ ଆସନ୍ତା 17 ତାରିଖରେ ଶ୍ରୀମନ୍ଦିର_ପରିକ୍ରମା_ପ୍ରକଳ୍ପର ଲୋକାର୍ପଣ ଉତ୍ସବ ରହିଛି। ଏହି ଦିନକୁ ସରକାରୀ ଛୁଟି ଭାବରେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଦିନ ରାଜ୍ୟର ସମସ୍ତ ସରକାରୀ କାର୍ଯ୍ୟାଳୟ, ସ୍କୁଲ ଓ କଲେଜ ବନ୍ଦ ରହିବ।
ପରିକ୍ରମାର ଗୋଟେ ଅନ୍ୟତମ ଉଦ୍ଦେଶ୍ୟ ଥିଲା କେବଳ ମନ୍ଦିରର ସୁରକ୍ଷା ନୁହେଁ, ଏଠି ଭକ୍ତମାନଙ୍କର ସୁବିଧା ନୁହେଁ, ଏଠି ବରଂ ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିବା ତାର ଯେଉଁ ଲକ୍ଷ୍ୟଟି ଥିଲା। ଏଇ ଆଭ୍ୟନ୍ତରୀଣ ପରିକ୍ରମା ମାର୍ଗରେ ବର୍ତ୍ତମାନ ନାମ ସଂକୀର୍ତ୍ତନ ଯେଉଁ ହେଉଛି, ଏଇଟା ନାମ ଯଜ୍ଞ ଏହାକୁ କୁହାଯାଇପାରେ। ତେଣୁ ସେଠି ସିନା ହୋମ ଯଜ୍ଞ ଚାଲିଛି, ଏଇଟା ନାମ ଯଜ୍ଞ ଚାଲିଛି। ସଂକୀର୍ତ୍ତନ ମାଧ୍ୟମରେ ପ୍ରଭୁଙ୍କ ନାମ ସ୍ମରଣ କରି ଭକ୍ତମାନେ ଆନନ୍ଦିତ ହେଉଛନ୍ତି, ତାଙ୍କ ସମର୍ପଣର ସେମାନେ ପ୍ରଦର୍ଶନ କରୁଛନ୍ତି। ତେଣୁ ଏଇଟା ପରିକ୍ରମା ମାର୍ଗର ଅନ୍ୟତମ ଉଦ୍ଦେଶ୍ୟ ଥିଲା, ତାକୁ ଆଜି ସାକାର ହେଉଛି ସେ।
ଆମ ସହିତ ମଧୁସୂଦନ ମିଶ୍ର ଯୋଡ଼ି ହେଉଛନ୍ତି, ଆମର ସିନିୟର ରିପୋର୍ଟର। ମଧୁସୂଦନ, ପରିବେଶ କେମିତି ଆମେ ଦେଖିପାରୁଛୁ, କେତେ ଉତ୍ସାହ ରହିଛି ଶ୍ରୀମନ୍ଦିର ବାହାରେ ଯେଉଁ କାର୍ଯ୍ୟକ୍ରମ ବର୍ତ୍ତମାନ ଆୟୋଜନ କରାଯାଉଛି, କ'ଣ ଚିତ୍ର ବର୍ତ୍ତମାନ ସମୟରେ ଏବଂ କ'ଣ କ'ଣ ପୂଜା ଚାଲିଛି ସେଠି?
ପବିତ୍ର ମକର ସଂକ୍ରାନ୍ତି, ଆଜିଠାରୁ ସୂର୍ଯ୍ୟଦେବଙ୍କର ଉତ୍ତରାୟଣ ଯାତ୍ରା ଏବଂ ଆଜି ଯେଉଁ ଯଜ୍ଞ ଶୁଭାରମ୍ଭ ହେଉଛି, ତ୍ରିଦିନାତ୍ମକ ଯଜ୍ଞ, ତାର ଶୁଭାରମ୍ଭରେ ପ୍ରଥମେ ସୂର୍ଯ୍ୟଦେବ ଯିଏକି ସକଳ ଶକ୍ତିର ଆଧାର, ତାଙ୍କୁ ଆବାହନ କରାଯାଉଛି, ପୂଜା ଅର୍ଚ୍ଚନା କରାଯାଉଛି ଏବଂ ତା ପରବର୍ତ୍ତୀ ସମୟରେ ଯେଉଁ ମଣ୍ଡଳାଚାର୍ଯ୍ୟଙ୍କ ଦ୍ୱାରା ଯେଉଁ ମଣ୍ଡଳ ପଡ଼ିଥିଲା ଯଜ୍ଞ ବେଦୀରେ, ସେ ସମସ୍ତ ପୂଜା ଅର୍ଚ୍ଚନା କରାଯିବ। ଆପଣ ଦେଖିପାରୁଥିବେ ଅତି ସୁନ୍ଦର ଭାବେ ସୂର୍ଯ୍ୟଦେବଙ୍କୁ ଆବାହନ କରୁଛନ୍ତି ପ୍ରଧାନାଚାର୍ଯ୍ୟ ସୁଧାଂଶୁ ଶେଖର ରାଜଗୁରୁ। ଆମ ସହିତ ଅଛନ୍ତି ପଣ୍ଡିତ ଭଗବାନ ତ୍ରିପାଠୀ। ଶ୍ରୀଯୁକ୍ତ ତ୍ରିପାଠୀ, କିଭଳି ଭାବେ ନୀତିକାନ୍ତି ବିଧିବିଧାନ ସମ୍ପନ୍ନ କରାଯାଉଛି?
ମଣ୍ଡଳାଚାର୍ଯ୍ୟ ଷୋଡ଼ଶ ଉପଚାର ପୂଜନ କରାଯାଉଛି, ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରାଯାଉଛି। ଏଇଭଳି କାର୍ଯ୍ୟ କରାଯିବା ପାଇଁ ନିର୍ଦ୍ଦିଷ୍ଟ ଅଛି, ଯଜ୍ଞରେ ନିର୍ଦ୍ଦିଷ୍ଟ ଅଛି। ସେଥିରେ ସର୍ବପ୍ରଥମେ ସୂର୍ଯ୍ୟ ପୂଜା କରାଯିବା ଦରକାର, ତେଣୁ ସୂର୍ଯ୍ୟଙ୍କର ପୂଜା ଆବାହନ ପୂଜା କରାଯାଉଛି।
ଆଜି ଉତ୍ତରାୟଣ ଯାତ୍ରା ସୂର୍ଯ୍ୟଦେବଙ୍କର, ସୂର୍ଯ୍ୟ ନାରାୟଣଙ୍କର, ଏବଂ ସୂର୍ଯ୍ୟଦେବଙ୍କୁ ଏହି ସ୍ଥାନରେ ଆବାହନ କରାଯାଉଛି ଏବଂ ପୂଜନ କରାଯାଉଛି।
ଏଇ ଯେଉଁ ଉତ୍ତରାୟଣ ଯାତ୍ରା ଚାଲିଛି, ଏ ଉତ୍ତରାୟଣ ଯାତ୍ରାର ପ୍ରଥମ ଅୟମାରମ୍ଭ ଆଜି। ତେଣୁ ସର୍ବପ୍ରଥମ ମଧ୍ୟ ଆଜି ଯଜ୍ଞର ସୂର୍ଯ୍ୟ ପୂଜା ସର୍ବପ୍ରଥମ ପୂଜା ଆଜି ଏଠାରେ ମଧ୍ୟ କରାଯାଉଛି।
ଏବଂ ପରବର୍ତ୍ତୀ ସମୟରେ ଯେଉଁ ମଣ୍ଡଳ ଗୁଡ଼ିକ ପଡ଼ିଥିଲା, ମଣ୍ଡଳ ଚାରୋଟି ମଣ୍ଡଳ, ଏବଂ ମଣ୍ଡଳକୁ କିଭଳି ଭାବେ ପୂଜା ଅର୍ଚ୍ଚନା କରାଯିବ?
ଚାରୋଟି ମଣ୍ଡଳ ଭିତରେ ସର୍ବପ୍ରଥମେ ହେଉଛି ବିଷ୍ଣୁ ସର୍ବତ ଭଦ୍ରମଣ୍ଡଳ, ତାପରେ ସେଠି ଚକ୍ରାବ୍ଜ ମଧ୍ୟ ପଡ଼ିପାରେ, କିନ୍ତୁ ତାପରେ ଦ୍ୱିତୀୟ ମଣ୍ଡଳଟି ହେଉଛି ଦେବୀ ମଣ୍ଡଳ। ତେଣୁ ଦୁର୍ଗା ଓ ମାଧବଙ୍କର ଉପାସନା ଏଠାରେ ମଧ୍ୟ କରାଯିବାର ବ୍ୟବସ୍ଥା ରହିଛି। ତେଣୁ ଦୁର୍ଗା ମାଧବଙ୍କ ଉପାସନା ଏହି ମଣ୍ଡଳ ମାଧ୍ୟମରେ କରାଯିବ। ତା ସହିତ ବାସ୍ତୁଦେବତା ପୂଜା ଏବଂ ଗ୍ରହ ଦେବତାଙ୍କର ପୂଜା ମଧ୍ୟ କରାଯିବ। ତେଣୁ ବାସ୍ତୁ ଆଉ ଗ୍ରହ ନ ରହିଲେ ମଧ୍ୟ ଏ କାର୍ଯ୍ୟ ସମ୍ପାଦନ ହୋଇପାରିବ ନାହିଁ। ସେହି ସକାଶେ ଏଠାରେ ବ୍ରାହ୍ମଣମାନେ ବାସ୍ତୁ ଏବଂ ଗ୍ରହକୁ ମଧ୍ୟ ପୂଜା କରିବେ। ତା ସହିତ ଅଗ୍ନି ସଂସ୍କାର ମଧ୍ୟ ହେବ। ଅଗ୍ନି ସଂସ୍କାର ପରେ ପୂଜା କରାଯିବ। ମଣ୍ଡଳ ପୂଜା ପରେ ଦେବତାମାନଙ୍କର ଯେଉଁ ଆବାହନ କରାଯାଏ, ଚତୁଃପାର୍ଶ୍ୱ ସବୁ କଳସମାନଙ୍କର ଦେବତାମାନଙ୍କର ମଧ୍ୟ ପୂଜା ଅର୍ଚ୍ଚନା କରାଯିବ। ଏହି ପୂଜା ମାଧ୍ୟମରେ ସମସ୍ତେ ପୂଜିତ ହେବେ ଏବଂ
ଅଖଣ୍ଡ ଦୀପ ପ୍ରଜ୍ୱଳନ କରାଯାଉଛି। ଅଖଣ୍ଡ ଦୀପ ସୂର୍ଯ୍ୟନାରାୟଣଙ୍କୁ ଆବାହନ,
ଅଖଣ୍ଡ ଦୀପ ଯେଉଁ ସୂର୍ଯ୍ୟନାରାୟଣଙ୍କୁ ଆବାହନ କରି ଅଗ୍ନି ସଂଗ୍ରହ କରାଗଲେ ସେଥିରେ ଅଖଣ୍ଡ ଦୀପ ମଧ୍ୟ ପ୍ରଜ୍ୱଳିତ ହେବ ଏବଂ ଯେଉଁ ବୈଷ୍ଣବାଗ୍ନି ସଂସ୍କାର ହେଇ ଅଛି ମନ୍ଦିର ଭିତରେ, ସେଇ ବୈଷ୍ଣବ ଅଗ୍ନିକୁ ମଧ୍ୟ ଅଣାଯାଇଛି, ତାଙ୍କୁ ମଧ୍ୟ ଅଗ୍ନିକୁଣ୍ଡରେ ସ୍ଥାପନ କରାଯିବ।
ନିଶ୍ଚିତ ଶ୍ରୀମନ୍ଦିରର ରୋଷ ଘରୁ ଚମ୍ପା, ଚମ୍ପା ଅର୍ଥ ଅଗ୍ନି ଏବଂ ଆଗମନ।
ବହୁତ ଧନ୍ୟବାଦ ମଧୁସୂଦନ ଆପଣଙ୍କର ସୂଚନା ପାଇଁ। ମଧୁସୂଦନ ମିଶ୍ର ଅଧିକ ସୂଚନା ଆମକୁ ସମ୍ପର୍କରେ ଦେଉଥିଲେ।